ଡକ୍ଟର ସାହୁ, ସୁସ୍ଥ ହେଉଥିବା କରୋନା ରୋଗୀଙ୍କ ଶରୀରରେ ଭୂତାଣୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି କି, ବା ସେ ଜଣେ ସୁସ୍ଥ ହେବା ପରେ ତାଙ୍କୁ ଆଉ ଥରେ ସଂକ୍ରମଣର ଆଶଙ୍କା ଅଛି କି, ବା ତାଙ୍କଠାରୁ ଅନ୍ୟ କେହି ସଂକ୍ରମିତ ହେବାର ଆଶଙ୍କା ରହୁଛି କି ନିର୍ଦ୍ଦିଷ୍ଟ ଭାବରେ?
ଅଭିନବ ବାବୁ, ଆମେ ଜାଣିଛୁ କରୋନା ଭୂତାଣୁ କେବଳ ମଣିଷ ଦେହରେ ବଞ୍ଚି ରହେ, ମଣିଷ ଦେହ ବାହାରେ ବେଶୀ ସମୟ ବଞ୍ଚି ରହେ ନାହିଁ। ଯେଉଁମାନଙ୍କ ପାଖରେ ମାଇଲ୍ଡ ସିମ୍ପଟମ ବା ଅଳ୍ପ ସିମ୍ପଟମ ଥାଏ, ଆମେ ଦେଖିଛୁ 2ରୁ 3 ସପ୍ତାହ ଭିତରେ ଭାଇରସ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଆନ୍ତି। ଯେଉଁମାନେ ମଡରେଟ୍ ସିଭିୟର ସିମ୍ପଟମ ଥାଏ, ଭାଇରସ 4ରୁ 6 ସପ୍ତାହ ଭିତରେ ନଷ୍ଟ ହେଇଯାଆନ୍ତି। କିନ୍ତୁ କିଛି ରିପୋର୍ଟ ଅଛି, ଡେଡ୍ ଭାଇରସ ତାଙ୍କ ଦେହରେ ମଧ୍ୟ ଡିଟେକ୍ଟ କରାଯାଇଛି 4ରୁ 6 ମାସ ପରେ ବି। ଯୋଉ ରିଇନଫେକ୍ସନ କଥା କହିଲେ, କିଛି ରିପୋର୍ଟ ଅଛି ଭାରତ ବାହାରେ, କିଛି ରିପୋର୍ଟ ଅଛି ଭାରତ ଭିତରେ। ତେଣୁ ସେମାନେ କହୁଛନ୍ତି ରିଇନଫେକ୍ସନ ହେଇପାରେ, ସେଟା ଡିପେଣ୍ଡ କରୁଛି ଆଣ୍ଟିବଡି ଷ୍ଟାଟସ ଉପରେ। କିନ୍ତୁ ଯୋଉ ରେଟରେ ଲୋକ ଭଲ ହେଇକି ଯାଉଛନ୍ତି, ରିଇନଫେକ୍ସନ ବହୁତ କମ, ବହୁତ ରେୟାର, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ କରୋନା ଭୂତାଣୁ ଆମ ଦେହରେ କିଛି ଦିନ ରହିବ, ତାପରେ ନଷ୍ଟ ହେଇଯିବ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ରହିବ, ସେଇଥିପାଇଁ ଯେତେବେଳେ ଆମେ ଡିସଚାର୍ଜ ହେଇକି ଘରକୁ ଯାଉଛୁ, ଆମକୁ ଟିକେ ସାବଧାନତା ଅବଲମ୍ବନ କରିବା ପାଇଁ ପଡିବ, କାରଣ ଆମ ଭାଇରସ ଆଉ କାହାକୁ ସ୍ପ୍ରେଡ ନ ହଉ।
ଅର୍ଥାତ୍ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଶରୀରରୁ ଭାଇରସ ସ୍ପ୍ରେଡ୍ ହେବାର ଆଶଙ୍କା ଅଛି କି?
ସୁସ୍ଥ ହେଇଥିବା ବ୍ୟକ୍ତି ଯେତେବେଳେ ଘରକୁ ଯାଉଛନ୍ତି, ତାଙ୍କ ପାଖରେ ଭାଇରସ ଥାଏ, କିନ୍ତୁ ଭାଇରସର ଲେଭେଲ ବହୁତ କମ ଥାଏ। ତେଣୁ ଇନଫେକ୍ସନ ଚାନ୍ସେସ୍ ବହୁତ କମ ଥାଏ, କିନ୍ତୁ ଜିରୋ ନୁହେଁ। ତେଣୁ ଯେତେବେଳେ ଘରକୁ ସେମାନେ ଯାଆନ୍ତି, ଆମେ ଆଡଭାଇସ କରୁ ତାଙ୍କୁ ସଙ୍ଗରୋଧରେ ଆଉ କିଛି ଦିନ ରହିବା ପାଇଁ, ଯେମିତି ତାଙ୍କ ଇନଫେକ୍ସନ ସ୍ପ୍ରେଡ ନ ହଉ।
ଆଜି ସାର୍ ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ନିଟ୍ ପରୀକ୍ଷା ଚାଲିଛି, ଜେଇ ସରିଯାଇଛି। ଏଭଳି ସ୍ଥିତିରେ ସ୍କୁଲ କଲେଜ ଖୋଲିବା ଉଚିତ କି? ଆଜି ଆମେ ଦେଖୁଛୁ ପରୀକ୍ଷାର୍ଥୀମାନେ ପୁରା ରାଜ୍ୟର ବିଭିନ୍ନ ସ୍ଥାନରୁ ଯିବା ଆସିବା କରୁଛନ୍ତି, ସାମାଜିକ ଦୂରତା ରଖି ପରୀକ୍ଷା ହଲ୍ରେ ମଧ୍ୟ ବସୁଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଗୋଟିଏ ବଡ଼ ଗତିବିଧି ପୁରା ଦେଶରେ ଆଜି ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ପରୀକ୍ଷା ଯେତେବେଳେ ପରୀକ୍ଷା ଖାତା ମୂଲ୍ୟାୟନ ଏସବୁ ପାଇଁ ଅନୁମତି ମିଳୁଛି, ସ୍କୁଲ କଲେଜ ଖୋଲିବା ଦିଗରେ ଚିନ୍ତା କରିବାର ସମୟ ଆସିଛି କି, ନା ଅପେକ୍ଷା କରିଯିବା ଉଚିତ?
ଆମେ ଯୋଉ ଜେଇ ବା ନିଟ୍ ପରୀକ୍ଷା କରୁଛୁ, ବିଭିନ୍ନ ସେଣ୍ଟରରେ ସମସ୍ତ ପ୍ରକାର ନିୟମାବଳୀ ମାନି ତାକୁ କରୁଛୁ, ଯେମିତି ଇନଫେକ୍ସନ ଟ୍ରାନ୍ସମିଶନ ହବନି, ଯୋଉଟା କି ସକ୍ସେସଫୁଲି ଆମେ କରିପାରୁଛୁ। ଯୋଉ ସ୍କୁଲ କଲେଜ ଖୋଲିବା କଥା କହୁଛନ୍ତି, ଛୋଟ ପିଲାଙ୍କ ପାଇଁ ଆମେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ନିୟମ ସେମାନେ ମାନିବେ ନାହିଁ ସମ୍ପୂର୍ଣ୍ଣ ଭାବରେ। ବହୁତ ରାଷ୍ଟ୍ରରେ ସ୍କୁଲ କଲେଜ ଖୋଲିଛନ୍ତି, ଇନଫେକ୍ସନ ବଢି ବଢି ଚାଲିଛି। କେତେ ରାଷ୍ଟ୍ରରେ ମଧ୍ୟ ପୁନର୍ବାର ବନ୍ଦ କରାଯାଉଛି। ତେଣୁ ସ୍କୁଲ କଲେଜ ଫିଜିକାଲି ଖୋଲିବାର ସମୟ ଏବେ ଆସିନାହିଁ। ଆମ ଭାରତରେ ଇନଫେକ୍ସନ ବହୁତ ବଢି ବଢି ଚାଲିଛି, ଆମେ 2 ନମ୍ବରରେ ଅଛୁ। ଓଡ଼ିଶାରେ ଇନଫେକ୍ସନ ବହୁତ ବଢି ବଢି ଚାଲିଛି। ସ୍କୁଲ କଲେଜ ଫିଜିକାଲି ଖୋଲିବାର ସମୟ ଏବେ ନୁହଁ, ଆହୁରି ଅପେକ୍ଷା କରିବା ପାଇଁ ପଡିବ।
ଅର୍ଥାତ୍ ସ୍କୁଲ କଲେଜ ଖୋଲିବା ପାଇଁ ପୂଜା ପରେ ମଧ୍ୟ ଆହୁରି ସମୟକୁ ଅପେକ୍ଷା କରିବାକୁ ପଡ଼ିପାରେ କି? କାହିଁକି ନା ଥଣ୍ଡା ସମୟ ଆସୁଥିବ, ଯେତେବେଳେ ସାଧାରଣତଃ ଭାଇରାଲ ଫିଭର ବା ଭାଇରାଲ ଇନଫେକ୍ସନର ଅଧିକ ଆଶଙ୍କା ରହିଥାଏ।
ଯେତେ ପର୍ଯ୍ୟନ୍ତ ଆମେ ଇନଫେକ୍ସନକୁ ଏଡିକୁଏଟଲି କଣ୍ଟ୍ରୋଲ କରିପାରି ନାହୁଁ, ରିସ୍କ ରହୁଛି ଫିଜିକାଲି ସ୍କୁଲ କଲେଜ ଖୋଲିବା ପାଇଁ। ସେ ସମୟ ଏବେ ଆସିନାହିଁ। ସେଇ ସରକାର ଛୁଟି ଡିକ୍ଲେୟାର କରିଛନ୍ତି ପୂଜା ପର୍ଯ୍ୟନ୍ତ। ପୂଜା ପରେ ଇନଫେକ୍ସନଙ୍କ ସ୍ଥିତିକୁ ଅନୁଧ୍ୟାନ କରିକି ସରକାର ଉଚିତ ପଦକ୍ଷେପ ନେବେ। କିନ୍ତୁ ସମସ୍ତ ଏକ୍ସପର୍ଟ ମାନେ ଭାରତରେ ଭାବୁଛନ୍ତି ସ୍କୁଲ କଲେଜ ଖୋଲିବାର ସମୟ ଏବେ ଆସିନାହିଁ।
ଡକ୍ଟର ସାହୁ, କରୋନା ଆରମ୍ଭ ଠାରୁ ଯେତେବେଳଠୁ ଭାରତକୁ ଭୂତାଣୁ ଆସିଛି, ତାପରେ ଲକଡାଉନ, ସଟଡାଉନ, ଅନଲକ୍ର ଚତୁର୍ଥ ପର୍ଯ୍ୟାୟକୁ ଆସିଗଲେଣି। କରୋନା ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ସବୁଠାରୁ ଜଟିଳ ସମୟ କାହାକୁ କହିବା, ନା ଆଗକୁ ଏ ଜଟିଳ ସମୟ ଆସିବ?
ଯେତେବେଳେ କରୋନା ଆରମ୍ଭ ହେଲା, ଆମେ ସମସ୍ତେ ଭାବିଲୁ ଏଇ ଯୁଦ୍ଧକୁ ଆମେ ଅଳ୍ପ ଦିନରେ ପୁରା ପୁରା ଜିତିବୁ। ତେଣୁ ଆମେ ବହୁତ ସିନସିୟରଲି ନିୟମାବଳୀ ମାନିଲୁ। କିନ୍ତୁ ଆମେ ଦେଖିବୁ ଆଗାମୀ ଦିନରେ ଇନଫେକ୍ସନ ବଢି ଚାଲିଲା। କିନ୍ତୁ ଗୋଟେ ଭଲ ଜିନିଷ ଯେ ତା ପ୍ରସ୍ତୁତି ଆମେ ଏଡିକୁଏଟଲି କରିପାରିଛୁ ସମସ୍ତ ଏକ୍ସପର୍ଟ ମାନେ। ମୁଁ ମଧ୍ୟ ଭାବୁଛି ଜଟିଳ ସମୟ ଯଦି ଚିନ୍ତା କରିବୁ, ଜଟିଳ ସମୟ ହେଉଛି ଏଇ ସମୟ। ଯୋଉ ରେଟରେ ଭାରତରେ ଇନଫେକ୍ସନ ଏତେ ମାତ୍ରାରେ ବଢି ଚାଲିଛି, ହୁଏତ କିଛି ଦିନ ପରେ ଆମେ 1 ନମ୍ବରକୁ ମଧ୍ୟ ପଳେଇ ଆସିବୁ। ଓଡ଼ିଶାରେ ମଧ୍ୟ ଇନଫେକ୍ସନ ଭାରତରେ ସବୁଠାରୁ ଗ୍ରୋଥ ବେଶୀ ଅଛି। ତେଣୁ ଏଇ ସମୟ ବହୁତ ଜଟିଳ ଆମ ପାଇଁ। ଆମେ ସମସ୍ତେ ଜାଣିଛୁ ଆମେ ଶେଷ ପର୍ଯ୍ୟାୟରେ ଅଛୁ। ତେଣୁ ଏଇ ସମୟରେ ଆମେ ଯଦି ସାବଧାନତା ଅବଲମ୍ବନ କରିବୁ, ନିଶ୍ଚିତ ଭାବରେ ଜିତି ପାରିବୁ। ତେଣୁ ଏଇ ଇମ୍ପୋର୍ଟାଣ୍ଟ ସମୟକୁ ଆମେ ହାତଛଡା କରିବା ଉଚିତ ନୁହଁ। ତାହେଲେ କଣ ହବ, ଆମର ସମସ୍ତ ସାକ୍ରିଫାଇସ୍ ଏବେ ଅସୁବିଧା ହେଇଯିବ। ସମସ୍ତ ସାକ୍ରିଫାଇସକୁ ଆମେ ହରେଇବୁ, ଯୋଉଟା ଆମେ ପୂର୍ବରୁ କରି ଆସିଛୁ।
ଓକେ, ଏସବୁ ଭିତରେ ମଧ୍ୟ ଯଦିଓ ଆମେ ବର୍ତ୍ତମାନ ସାମାନ୍ୟ ସଚେତନତା ଠାରୁ ଦୂରେଇ ଯାଉଛୁ, ଏ ଅଭିଯୋଗ ସାମଗ୍ରିକ ଭାବରେ ସମାଜର ସବୁ ସ୍ତରରୁ ଆସୁଛି। ଏଭଳି ସ୍ଥିତିରେ ଡକ୍ଟର ସାହୁ, କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ଯେତେବେଳେ ରେକର୍ଡ ସାମ୍ନାକୁ ଆସେ, ଆମେ ସବୁବେଳେ ଦାବି କରୁଛୁ ଯେ ମୃତ୍ୟୁ ହାର କମ୍ ରହିଛି, ସୁସ୍ଥ ହାର ଅଧିକ ରହୁଛି, ବିଶ୍ୱ ତୁଳନାରେ ଭାରତର ସ୍ଥିତି ଭଲ, ଦେଶ ତୁଳନା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ। କିନ୍ତୁ ପ୍ରତ୍ୟେକ ଜୀବନ ବି ଗୁରୁତ୍ୱପୂର୍ଣ୍ଣ। କରୋନା ଜନିତ ମୃତ୍ୟୁକୁ କେମିତି ଆହୁରି କମ୍ କରାଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କରୋନା କ୍ଷେତ୍ରରେ ବୟସ୍କମାନଙ୍କର ମୃତ୍ୟୁ ଘଟୁଥିବାର ଆସୁଛି, କେଉଁ ଶ୍ରେଣୀର ରୋଗୀ ଅଧିକ ମୃତ୍ୟୁବରଣ କରୁଛନ୍ତି, କାହିଁକି ବୟସ୍କଙ୍କ ମୃତ୍ୟୁ ଅଧିକ ଆସୁଛି?
ଯୋଉ କହିଲେ ମୃତ୍ୟୁର ହାର ଭାରତରେ ମାନେ ବିଶ୍ୱରେ ଅଲଗା ରାଷ୍ଟ୍ରଠୁ ଭଲ ଅଛି, ଓଡ଼ିଶାରେ ଅଲଗା ଜିଲ୍ଲା ବା ଅଲଗା ରାଜ୍ୟଠୁ ଭଲ ଅଛି ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେଉଁ ଜିନିଷ କହିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସବୁ ଜୀବନ ମୂଲ୍ୟବାନ ଆମ ମାନଙ୍କ ପାଇଁ। ତେଣୁ ଯୋଉ ମୃତ୍ୟୁ ହାର ବଢୁଛି, ତାକୁ କମାଯାଇ ପାରିବ କେମିତି? ସରକାରଙ୍କ ଲକ୍ଷ୍ୟ ଅଛି ପ୍ରତି ରାଜ୍ୟରେ କେମିତି 1ରୁ କମ ରଖାଯାଇ ପାରିବ, ମୃତ୍ୟୁ ହାର କମାଯାଇ ପାରିବ। ଯଦି ଆମେ ରୋଗର ଲକ୍ଷଣକୁ ବହୁତ ୟାର୍ଲି ଷ୍ଟେଜରେ ଚିହ୍ନଟ କରିବୁ, ଆମେ ଚିକିତ୍ସା ହବୁ, ମୃତ୍ୟୁକୁ ରୋକାଯାଇ ପାରିବ। ଯୋଉଥିପାଇଁ ଲୋକମାନଙ୍କ ସହଯୋଗ ଦରକାର, ଲୋକମାନେ ଆଗକୁ ଆସିବା ଦରକାର। ସରକାର ମଧ୍ୟ ବହୁତ ଟେଷ୍ଟିଂ କରି, ଆକ୍ଟିଭ ସର୍ଭେଲାନ୍ସ କରି ରୋଗକୁ ପ୍ରାଥମିକ ଅବସ୍ଥାରେ ଚିହ୍ନିବା ଦରକାର। ଆଉ ଯୋଉ ଜିନିଷ ଆପଣ କହିଲେ, ମୃତ୍ୟୁକୁ କେମିତି ଆମେ ବହୁତ କମ କରାଯାଇ ପାରିବ, ଯୋଉ ବୟସ୍କ ଲୋକଙ୍କ ପାଖରେ ମୃତ୍ୟୁ ଦେଖାଯାଉଛି, ଆପଣ ଦେଖନ୍ତୁ, ଯୋଉ ମୃତ୍ୟୁ ଦେଖାଯାଉଛି 51% ହଉଛି ବୟସ୍କ ଲୋକଙ୍କ ପାଖରେ। ସେଇଥିରେ 70% ହଉଛି ତାଙ୍କ ଦେହରେ ଯୋଉ ଅଲଗା ରୋଗ ଅଛି। ତେଣୁ ଯେତେବେଳେ ତାଙ୍କ ଦେହରେ ଅଲଗା ରୋଗ ଅଛି, ତାଙ୍କର ଇମ୍ୟୁନିଟି କମ ରହୁଛି। ବୟସ୍କ ଲୋକଙ୍କ ପାଖରେ ରୋଗ ପ୍ରତିରୋଧ ଶକ୍ତି କମ ରହୁଛି, ସେଇଥିପାଇଁ ଅସୁବିଧା ହଉଛି କରୋନା ରୋଗ ହେଲେ। ତେଣୁ ଯୋଉମାନେ ଏଟ୍ ରିସ୍କ ଗ୍ରୁପ ଅଛନ୍ତି, ସରକାର ମଧ୍ୟ କହୁଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିପାରିବ, ତାଙ୍କୁ ଠିକ ରଖାଯାଇ ପାରିବ, ଇନଫେକ୍ସନରୁ କେମିତି ତାଙ୍କୁ ଦୂରକୁ ରଖାଯାଇ ପାରିବ, ସେ ପ୍ରତି ଧ୍ୟାନ ଦେବା ପାଇଁ ପଡିବ। କିନ୍ତୁ ଯଦି ତାଙ୍କ ଦେହରେ କିଛି ରୋଗ ଅଛି, ରୋଗକୁ ଯଦି କଣ୍ଟ୍ରୋଲ କରାଯାଇ ପାରିବ, ତାହେଲେ ବି କିଛି ଅସୁବିଧା ହବନି। ଆପଣ ଦେଖିଥିବେ ବହୁତ ବୟସ୍କ ଲୋକ ବି ଭଲ ହେଇକି ଘରକୁ ଯାଉଛନ୍ତି। ତେଣୁ ମୃତ୍ୟୁ ହାର କମାଯାଇ ପାରିବ ରୋଗର ଲକ୍ଷଣକୁ ଯଦି ପ୍ରାଥମିକ ଅବସ୍ଥାରେ ଆମେ ଚିହ୍ନଟ କରିପାରିବୁ, ଚିକିତ୍ସା କରିପାରିବୁ, ସେ ପ୍ରାଥମିକ ଲକ୍ଷଣକୁ ଆମେ ଚିହ୍ନି ପାରିବୁ। ତା ଛଡା ଯଦି ରୋଗ କିଛି ଥିବ, ତାର ଏଡିକୁଏଟ ପଦକ୍ଷେପ ନବୁ, ତାହେଲେ ମୃତ୍ୟୁ ହାରକୁ କମାଯାଇ ପାରିବ।
ଡକ୍ଟର ସାହୁ, ଆମେ ଦେଖୁଛୁ ଯେ କ୍ୟାନ୍ସର ରୋଗୀ ମଧ୍ୟ, ଅନେକ ବୟସ୍କ କ୍ୟାନ୍ସର ରୋଗୀ ମଧ୍ୟ ସୁସ୍ଥ ହୋଇଯାଉଛନ୍ତି, କିନ୍ତୁ ଆଉ ବି ଦେଖୁଛୁ ଯେ ଅନେକ ବୟସ୍କଙ୍କ ଦେହାନ୍ତ ବି ହେଉଛି। ଏଭଳି ସ୍ଥିତିରେ ପ୍ରକୃତରେ କ'ଣ ରହୁଛି ଭୂତାଣୁର ଗତିବିଧି? ଭୂତାଣୁ କ୍ୟାନ୍ସର ରୋଗୀଙ୍କ ସାମ୍ନାରେ ମାତ ଖାଇଯାଉଛି, କିନ୍ତୁ ସାଧାରଣ ବୟସ୍କଙ୍କ ସାମ୍ନାରେ କାହିଁକି ମାତ ଖାଉନି, ଯଦି ସାଧାରଣରେ ପ୍ରଶ୍ନ ଉଠେ?
ଅଭିନବ ବାବୁ, ଯଦି ଆପଣ ଦେଖିବେ, କରୋନା ଯେତେବେଳେ ଆମ ଦେହକୁ ଆସୁଛି, ଆମ ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି କେମିତି ବିହେଭ କରୁଛି ମାନେ ଭୂତାଣୁ ସହିତ, ସେଇ ଜିନିଷ କହିବା କଷ୍ଟକର। ଯେତେବେଳେ ଇନଫେକ୍ସନ ପ୍ରଥମେ ଆମ ଦେହକୁ ଆସେ, ଭାଇରସ ତାର ପ୍ରକୋପ ଆରମ୍ଭ କରେ। ଭାଇରସ ପ୍ରକୋପ କିଛି ସମୟ ରହିବା ପରେ ଯେତେବେଳେ ଗୋଟାଏ ଅର୍ଗାନ ଏଫେକ୍ଟେଡ ହେଇଯାଏ, ସେତେବେଳେ ଆମ ନିଜର ଇମ୍ୟୁନିଟି ସେତେବେଳେ ଅସୁବିଧା କରେ। ତାକୁ ଡିସରେଗୁଲେଟେଡ ଇମ୍ୟୁନିଟି କହନ୍ତି ବା ସାଇଟୋକାଇନ ଷ୍ଟର୍ମ କୁହନ୍ତି। ସେଇଥିପାଇଁ ଆମକୁ ପରବର୍ତ୍ତୀ ସମୟରେ ଅସୁବିଧା ହୁଏ। ଯୋଉ ଜିନିଷ ଆପଣ କହିଲେ, ଯୋଉ ଇନଫେକ୍ସନ, ଯୋଉ ଜାଗାରେ କ୍ୟାନ୍ସର ଅଛି, ସେଥିରେ କରୋନା ଭଲ ହଉଛନ୍ତି, ଯୋଉମାନେ ଅଲଗା ରୋଗ ଅଛନ୍ତି, ବେସିକାଲି ଡିପେଣ୍ଡ କରୁଛି ଆମର ଇମ୍ୟୁନିଟି କେମିତି ବିହେଭ କରୁଛି। ଆପଣ ଏମିତି ବି ଦେଖୁଥିବେ, ଯୋଉମାନେ ୟଙ୍ଗ ଲୋକ, ଯୋଉମାନଙ୍କ ପାଖରେ ରୋଗ କିଛି ନାହିଁ, ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାଙ୍କ କ୍ଷେତ୍ରରେ କୁହାଯାଉଛି, ଯେହେତୁ ସେମାନେ ବାରମ୍ବାର ଏକ୍ସପୋଜ ହଉଛନ୍ତି, ତାଙ୍କ ଦେହରେ ଭାଇରସ ବହୁତ ମାତ୍ରାରେ ପଳେଇ ଆସିଛନ୍ତି, ଯାହାଫଳରେ ଅସୁବିଧା ହଉଛି। କିଛି ସୁସ୍ଥ ଲୋକଙ୍କ ପାଖରେ କିଛି ଜେନେଟିକ ଏବନର୍ମାଲିଟି ଅଛି, ଯାହାଫଳରେ ତାଙ୍କ ଇମ୍ୟୁନିଟି ଏତେ ଭଲ ହଉନି, ସେମାନଙ୍କ ଅସୁବିଧା ହଉଛି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବି, ଯୋଉ ରୋଗମାନେ, ଯୋଉ ରୋଗୀ କରୋନାକୁ କେତେ ଦୂର ସଫଳ ହଉଛନ୍ତି ସଂଗ୍ରାମରେ ଜିତିବା ପାଇଁ, ସବୁ ଡିପେଣ୍ଡ କରୁଛି ଆମ ଇମ୍ୟୁନିଟି ଉପରେ। ଇମ୍ୟୁନିଟି କେମିତି ବିହେଭ କରିବ ଆମେ ଜାଣିନୁ। ତେଣୁ ଆମକୁ କଣ କରିବା ପାଇଁ ପଡିବ? ଆମ ଇମ୍ୟୁନିଟିକୁ ସଜାଡି ଠିକ ରଖିବା ପାଇଁ ପଡିବ। ସେଇ ପାଇଁ ସୁସ୍ଥ ଖାଦ୍ୟ, ଉତ୍ତମ ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ପଡିବ, ଏକ୍ସରସାଇଜ କରିବା ପାଇଁ ପଡିବ, ସେ ପ୍ରତି ଧ୍ୟାନ ଦେବା ପାଇଁ ପଡିବ। ଆଜି ସରକାର କହିଛନ୍ତି, ତା ସହିତ ଯୋଉ ଆୟୁଷ ମିନିଷ୍ଟ୍ରିର ଯୋଉ ମେଡିସିନ ଅଛି, ତାକୁ ବି ଆମେ ରେଗୁଲାରଲି ବ୍ୟବହାର କରିପାରିବୁ।
ଓକେ ଡକ୍ଟର ସାହୁ, ଶେଷ ପ୍ରଶ୍ନ ରହିବ, 20ତମ ପ୍ରଶ୍ନ। ବୋଧହୁଏ ସାଧାରଣ ଲାଗିପାରେ, କିନ୍ତୁ ପୁରା ରାଜ୍ୟ ନୁହେଁ, ପୁରା ବିଶ୍ୱ ଏ ପ୍ରଶ୍ନର ଉତ୍ତର ଖୋଜୁଛି। କେବେ ମିଳିବ କରୋନାରୁ ମୁକ୍ତି?
ଅଭିନବ ବାବୁ, ଆମେ ଯେତେବେଳେ ଯୁଦ୍ଧ ପ୍ରଥମେ ଆରମ୍ଭ କଲୁ, ବହୁତ ଏକ୍ସାଇଟେଡ ଥିଲୁ। ଆମେ ଭାବିଲୁ ଆମେ ବହୁତ ଶୀଘ୍ର କରୋନାକୁ ଜିତିଯିବୁ, କରୋନାରୁ ମୁକ୍ତି ମିଳିବ। କିନ୍ତୁ ଆମେ ଦେଖି ସାରିଲୁଣି, କରୋନା ମୁକ୍ତି ଏବେ ସମୟ ଆସିନାହିଁ ସମସ୍ତଙ୍କୁ ଆମକୁ ମିଳିଯିବ। ସେଥିପାଇଁ ସମୟ ଲାଗିବ। ଯେତେ ପର୍ଯ୍ୟନ୍ତ ଟୀକା ଆମ ହାତ ପାହାନ୍ତାକୁ ଆସିନାହିଁ, ଆମେ ଆଶା କରୁଛୁ ଅତି ଶୀଘ୍ର ସବୁ ଯଦି ଠିକଠାକ ଚାଲେ, ଡିସେମ୍ବର ଜାନୁଆରୀ ସୁଦ୍ଧା କିଛି ଟୀକା ଆସିପାରିବ ଏଟ୍ ରିସ୍କ ଗ୍ରୁପ ପାଇଁ। କିନ୍ତୁ ଟୀକା ସମସ୍ତଙ୍କ ପାଇଁ ଆସିବା ପାଇଁ ଆମକୁ ବୋଧେ ଜୁନ ଜୁଲାଇ ହେଇଯିବ 2021 ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଟୀକା ଆମ ହାତ ପାହାନ୍ତାକୁ ଆସିନାହିଁ ଆଉ ସେ ଟୀକା ସେଫ୍ ଏବଂ ଇଫେକ୍ଟିଭ ହେଇଥିବା ଦରକାର, ସେତେ ପର୍ଯ୍ୟନ୍ତ କରୋନାରୁ ମୁକ୍ତି ମିଳିବ ନାହିଁ। କରୋନାରୁ ମୁକ୍ତି ମିଳିବା ପାଇଁ ସମୟ ଲାଗିବ, କିନ୍ତୁ ଆମେ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଅଛୁ। ଆମେ ବହୁତ ବଳିଦାନ ଦେଇ ସାରିଲୁଣି, ଅଳ୍ପ ସମୟ ଅଛି। ତେଣୁ ଏଇ ସମୟରେ ଆମେ ମୋଟେ ମୋଟେ କେୟାରଲେସ୍ ହବା ଉଚିତ ନୁହଁ। ଆମକୁ ଅଳ୍ପ ସମୟ, କିଛି ମାସ ରହିବ, କରୋନାରୁ ନିଶ୍ଚିତ ମୁକ୍ତି ମିଳିବ। ଆପଣ ବିଶ୍ୱ ଇତିହାସ ଦେଖନ୍ତୁ, ବହୁତ ପାଣ୍ଡେମିକ ମଧ୍ୟ ଭବିଷ୍ୟତ ପୂର୍ବରୁ ଆସିଛନ୍ତି, ବହୁତ ପାଣ୍ଡେମିକରୁ ଆମେ ବିଜୟ ଲାଭ କରିଛୁ। ତେଣୁ କରୋନାରୁ ବିଜୟ ଲାଭ କରିବା ପାଇଁ ଅଳ୍ପ ସମୟ ଲାଗିବ। ବହୁତ ରାଷ୍ଟ୍ର ମଧ୍ୟ ବିଜୟ ଲାଭ ରାସ୍ତାରେ ଅଛନ୍ତି। ଭାରତ ମଧ୍ୟ କିଛି ମାସ ପରେ ବିଜୟ ଲାଭ କରିପାରିବ। ଗୋଟେ ଜିନିଷ ଶେଷରେ କହି ରଖିବି ଅଭିନବ ବାବୁ, ଆପଣଙ୍କର ପ୍ରଶ୍ନ ବହୁତ ବ୍ୟୁଟିଫୁଲ ଥିଲା। ଆପଣ ଏତେ ପ୍ରଶ୍ନ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ପାଖରେ ମୋର ଗ୍ରାଟିଚ୍ୟୁଡ ଜଣାଇବା ପାଇଁ ଚାହୁଁଛି। ବ୍ୟୁଟିଫୁଲ ପ୍ରଶ୍ନ ଆପଣଙ୍କର ଥିଲା।
ଧନ୍ୟବାଦ ସାର୍, ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଓଡ଼ିଶାବାସୀ ଯେଉଁ ପ୍ରଶ୍ନ କରୋନାକୁ ନେଇ ଖୋଜୁଛନ୍ତି, ଉତ୍ତର ଖୋଜୁଛନ୍ତି, ତାକୁ ଅତି ସରଳ ଭାଷାରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆମ ଚ୍ୟାନେଲ ଜରିଆରେ ଅବଗତ କରିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କ ସମୟ ପାଇଁ ଏବଂ ଆଲୋଚନା ପାଇଁ।
ଏ ତମାମ ଘଟଣା ଭିତରେ ଗୋଟିଏ କଥା ବର୍ତ୍ତମାନ ଆଶା କରାଯାଇପାରେ ଯେ କରୋନାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି, କରୋନାକୁ ନେଇ ଅନେକ ଗବେଷଣା ରହିଛି, କରୋନାକୁ ନେଇ ଅନେକ ଆଶଙ୍କା ରହିଛି। ଆଉ ଏ କରୋନାର ଆଶଙ୍କା ଭିତରେ ବର୍ତ୍ତମାନ ଟିକାକୁ ଅପେକ୍ଷା କରାଯାଉଛି। ସଂକ୍ରମଣ କାହିଁକି ବଢ଼ୁଛି? ଗୋଟିଏ ଉତ୍ତର ଯେ ସଂକ୍ରମଣ ସମାଜକୁ ଆସିଛି, କେବଳ ପରୀକ୍ଷା ବଢ଼ୁଛି ସେଥିପାଇଁ ସଂକ୍ରମଣ ବଢ଼ୁଛି କୁହାଯାଇ ନପାରେ ବୋଲି ବିଶେଷଜ୍ଞଙ୍କ ମତ। ସଂକ୍ରମଣ ଅଛି ବା ଭୂତାଣୁ ଅଛି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେବେ ମୃତ୍ୟୁହାରକୁ ରୋକିବା, ଅଣକୋଭିଡ ଚିକିତ୍ସା ବୃଦ୍ଧି କରିବା ଏବଂ ବିଶେଷ ଭାବରେ ଭିତ୍ତିଭୂମିର ଆହୁରି ବୃଦ୍ଧି କରିବା, ବେଡ୍ର ଅଭାବ, ଆଇସିୟୁର ଅଭାବ, ଭେଣ୍ଟିଲେଟର ଅଭାବ ଭଳି ଅଭିଯୋଗ କେମିତି ନ ଆସିବ ଏବଂ ରୋଗୀ ଅନ୍ତତଃ ଚିକିତ୍ସା ସେବା ପାଇବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।